ହାଏ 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 ହାଏ, ଜଗନ୍ନାଥ, ଜୟ ଜଗନ୍ନାଥ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ବନ୍ୟା ବାତ୍ୟା ତ ହେଉଛି। ଆଜି ହେଲା ଗୁରୁବାର, ଆଉ ଗୁରୁବାରର ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବାଲା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୁରୁବାରରେ ମୁଁ କ'ଣ ରୋଷେଇ କରିବି ଭାବିଛି। ସାରୁ, ବାଇଗଣ ଆଉ ସବୁ ପକେଇକି, ଆମ୍ବୁଲ ପକେଇକି ରୋଷେଇ କରିବି। ସାରୁ, ବାଇଗଣ, ଆମ୍ବୁଲ ହେବ ଯଦି ଟିକେ ସୋରିଷ ମସଲା ଦେବି, ନହେଲେ ନାହିଁ। ଦେଖିବା କ'ଣ ଦେବି, କିନ୍ତୁ ସାରୁ ବାଇଗଣ ପକେଇକି ରୋଷେଇ କରିବି। ବଢ଼ି ଥିଲେ ଭଲ ହେଇଥାନ୍ତା, ବଢ଼ି ନାହିଁ। ଏ ବାତ୍ୟାଟା ଛାଡ଼ିଲା ପରେ ମୁଁ ବଢ଼ି ବନେଇବି, ଯାହା ହଉ ନା କାହିଁ ବଢ଼ି ବନେଇବି। ଚାଲନ୍ତୁ, ସାରୁ ଫାରୁକୁ କାଟିଦେବା। କିନ୍ତୁ ଘରଟା ପୁରା ଅନ୍ଧାର ଅନ୍ଧାର ହେଇଛି, କାରଣ ପବନ ବହୁତ ଜୋର ହାୱା ବାଜୁଛି, ଥଣ୍ଡା ଲାଗୁଛି। ସେଥିପାଇଁ ମୁଁ ସବୁ ଝରକା ଫରକା ଦେଇଦେଇଛି, ସବୁ କବାଟ ବନ୍ଦ କରିଦେଇଛି। ଚାଲନ୍ତୁ ବନେଇବା। ଆଉ ଦେଖନ୍ତୁ, ସାରୁ, ଭେଣ୍ଡି, ଏଇଟା ବାଇଗଣ, ଗୋଟେ କଦଳୀ, ଛୁଇନାଡ଼ି, ଏଇଟା ଆମ୍ବୁଲ ନେଇଛି, ଟମାଟୋ ଗୋଟେ ନେଇଛି। ସବୁ ୟାକୁ କାଟିକି ସଫା କରିକି ବନେଇ ନେବା। ଦେଖନ୍ତୁ, ସାରୁ, ବାଇଗଣ, ଆଳୁ ସବୁ କାଟିକି ରଖିଥିଲି ସାଇଜ୍ କରିକି। ଏବେ ସାରୁକୁ ଆଉ ଭେଣ୍ଡିକି ଟିକେ ଭାଜି ନେବା ଫାଷ୍ଟ। ଲାଳ ଅଂଶ ଥାଏ ନା, ତାକୁ ଟିକେ ଭାଜି ନେବା। ଦେଖନ୍ତୁ କେମିତି ପବନ ଦେଉଛି, ଅନ୍ଧାର କରିକି ଆକାଶ ରହିଛି। ଆମେ ରୋଷେଇ କରି ଖାଇ ନେବା। ଆଉ କଢ଼େଇରେ ସୋରିଷ ତେଲ ଦେଇଦେବା, ଦେଇକି ସାରୁକୁ ଭାଜି ନେବା। ଭେଣ୍ଡି ବି ଦେଇଦେବା ତା ସାଙ୍ଗରେ। ଟିକେ ହଳଦୀ ଦେଇଦେବା। ସେ ଆଳୁ, କଦଳୀ, ଛୁଇନାଡ଼ି ଦେଇଦେଲି, ଦେଇକି ତାକୁ ବି ଟିକେ ଭାଜି ନେବା। ପରିବା ପକେଇଲା ବେଳେ କ୍ୟାମେରା ଅନ୍ କରିବା ଭୁଲି ଯାଇଛି। ଏବେ ପାଣି ଦେଇଦେବା। ପରିବା ଭାଜିଲା ବେଳେ ମୁଁ ହଳଦୀ ଦେଇଥିଲି, ଆଉ ଅଳ୍ପ ଟିକେ ହଳଦୀ ଦେଇଦେବା, ଲୁଣ ଦେଇଦେବା, ଟମାଟୋ ଦେଇଦେବା, କଭର୍ କରିଦେବା। ଫୁଟି ଆସିଲେ ବାଇଗଣଟା ଦେବା। ପାଣିଟା ଫୁଟିଲେ, ଫୁଟିଗଲାଣି, ବାଇଗଣ ଦେଇଦେବା। ଦେଇକି କଭର୍ କରିନେବା। ସିଝି ଯାଇଛି, ଏବେ ଆମ୍ବୁଲଟା ଦେଇଦେବା। ଆମ୍ବୁଲ 2ଟା ଦେଇଦେବି, କାରଣ ଏ ଆମ୍ବୁଲଟା ଖଟା ନୁହେଁ, ଆଉ ଟିକେ ଖଟା ଦରକାର। ବାଇଗଣ, ଆଳୁ ସବୁ ସିଝିଯାଇଛି। ସାରୁଟା ଦେଖିବା, ଡାଉଟ୍ ଅଛି ସାରୁଟା ଉପରେ। ସାରୁଟା ଏଇଟା ଟିକେ ସିଝିନି। କହିଥିଲେ ଯେ ଆଣିଲା ବେଳେ କହିଲେ ପୁରା ସିଝିଯିବ, ଏଇଟା ସିଝିନି। ଏବେ ସିଝିଗଲା, ଆକୁ ବାହାର କରିନେବା। ଦେଇକି ଗୋଟେ ଜାଗାକୁ ବାହାରିକି ବଘାରିବା, ମସଲା ଦେବା। ଗରମ ହେଇଗଲା, ଏବେ ଏଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲାଣି, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇଦେବା। ଏଠି ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ସୋରିଷ ମସଲା କଲି ନାହିଁ, ଅଦା ରସୁଣ ପେଷ୍ଟ ଥିଲା, ଅଳ୍ପ ଟିକେ ଦେବା।
ଲଙ୍କା ପାଉଡ଼ର ଦେଇଦେବା। ଜିରା ପାଉଡ଼ର, ଜିରା ପାଉଡ଼ର ଟିକେ ବେଶୀ ଦେବା। ମସଲା ହେଇଗଲା, ଏବେ ତରକାରୀଟାକୁ ଛୁଙ୍କ ଦେଇଦେବା। ବହୁତ ଶୀଘ୍ର ହେଇଯିବ ଏ ତରକାରୀ, କିନ୍ତୁ ବହୁତ ଭଲ ଲାଗେ। ନିରାମିଷ ଯେଉଁମାନେ ଖାଉଛୁ ପସନ୍ଦ କରନ୍ତି, ମୋତେ ଏଇ ତରକାରୀ ବହୁତ ଭଲ ଲାଗେ। ଟିକେ ବଢ଼ି ହେଇଥିଲେ ଆହୁରି ଭଲ ହେଇଥାନ୍ତା। ଧନିଆ ପତ୍ର ଦେଇଦେବା, ଦେଇକି ବନ୍ଦ କରିଦେବା ଗ୍ୟାସ୍କୁ। ତରକାରୀ କେମିତି ଦେଖାଯାଉଛି? ବଢ଼ିଆ ବାସୁଛି। ଜିରା ପଡ଼ିଛି ନା, ଜିରା ଆଉ ଧନିଆ ପତ୍ର ପଡ଼ିଛି, ଅଳ୍ପ ମସଲା ପଡ଼ିଛି, ବହୁତ ବଢ଼ିଆ ବାସୁଛି। ଏବେ ତରକାରୀ ବାଢ଼ିବା, ବାଢ଼ିକି ନେଇକି ଖାଇବା। ଖାଇବା ପ୍ଲେଟ୍ ରେଡ଼ି ହେଇଗଲା, ଏବେ ଖାଇ ନେବା। ଗରମ ଗରମ ଖଟା ଖଟା ତରକାରୀ ପୁରା ଖାଇବା। ଆଉ ସାରୁ। ଅନ୍ଧାର ଅନ୍ଧାର ଲାଗିବ, ପବନ ଦେଉଛି ଜୋରସେ। ରାତି ଆରମ୍ଭ ହେଇନି, ପବନ ଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ପୁରା ଟେଷ୍ଟି ଟେଷ୍ଟି ଖାଇବା। ରାଗ ହେଇନାହିଁ। ଭେଣ୍ଡି।